ମାନେ ଲକଡାଉନ କରୁନାହାନ୍ତି ଯେ ଆମ ଭଳି ଛୋଟ ଛୋଟ ଦୋକାନୀମାନଙ୍କର ମେରୁଦଣ୍ଡ ଡାଉନ କରିଦେଉଛନ୍ତି। ଖାଲି ମୋ ମେରୁଦଣ୍ଡ କ'ଣ, ଏ ମୋ ଭଳିଆ ଯେତେ କସ୍ମେଟିକ୍ସ ବେପାରୀ ଅଛନ୍ତି ଓଡ଼ିଶାରେ, ସମସ୍ତେ ଦିନକୁ 2 ଓଳା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଯାଉଛି।
କ'ଣ କରିବି, ମୋ ମୁଣ୍ଡ ଆଉ କିଛି କାମ ଦେଉନି। ଭାବିଥିଲି ଲକଡାଉନଟା ଉଠିଯିବ, ବେପାର ପଟା କ'ଣ ଟିକେ ହେବ। ଏ ସାବିତ୍ରୀ ଘଡ଼ିରେ ଯାହା ପୁରୁଣା ଲୁଗାପଟା ଥିଲା ତାକୁ ସାରିଦେବି, ନୂଆ ମାଲ କିଛି ମଗେଇଥାନ୍ତି। ହେଲେ କ'ଣ ହେବ, ଏ ଲକଡାଉନ ଯୋଗୁଁ ତ ବଜାରରେ ବିଲେଇ ପିଲାଟେ ବି ଦେଖିବାକୁ ମିଳୁନି, ଏଥିରେ ବେପାର ହେବ କ'ଣ? ଆରେ କିଏ ଗୋଟେ ଫୋନ୍ କଲାଣି ନା କ'ଣ, ଦେଖିବା। କାଳେ କେଉଁ ବାହାଘରିଆ ବ୍ରତ ଘରିଆ ହେଇଥିବ। ଆରେ କିଛି ନହେଲେ ତ ଅର୍ଡ଼ରଟା ମିଳିଯିବ ନା। ଫୋନ୍ଟା ଉଠେଇଦେବା। ହ୍ୟାଲୋ।
ହ୍ୟାଲୋ, କିରେ ହଟ କିରେ?
ହଁ, ମୁଁ ହଟ କହୁଛି। ଆ ମାଲ ପୁରା ରେଡ଼ି ଅଛି, ଲୁଗା, ଗାମୁଛା, ଶାଢ଼ୀ, କେଉଁଥିରୁ କେତେ ଦରକାର କହୁନାହାନ୍ତି। ହଁ, କେଉଁଥିରୁ କେତେ ପିସ୍ କୁହନ୍ତୁ, ଆ ମାଲ ପୁରା ପ୍ୟାକ୍ କରିକି ପଠେଇଦେବି।
ଆରେ ନାଇଁ, ମୋର ସେସବୁ ଜିନିଷ କିଛି ଲୋଡ଼ା ନାହିଁ। ମୁଁ ବା ନଟନା କହୁଛି ରେ।
ଓ ନଟନା କି? ହଁ, ଆରେ ଭାଇ, ଫୋନ୍ଟା ବାଜିଲା ତ ଆଉ ଭାବିଲି କେଉଁ ବାହାଘରିଆ କି ବ୍ରତ ଘରିଆ ହେଇଥିବ। ଆଉ କିଛି ନହେଲେ ଅର୍ଡ଼ରଟା ତ ମିଳିଯିବ ନା।
ତୋର ବୋଧେ ବେପାର ଗୋଟା ବଢ଼ିଆ ଚାଲିଛି।
ଏ ନା ମ ନଟନା, ଆ ବେପାରର ବ ଅକ୍ଷର ନାହିଁ, ଆ ଖାଲି ଯାହା ଆସିକି ଧୂପ ଦେଇକି ପଳେଇବା କଥା, ଆଉ କ'ଣ।
କ'ଣ କରିବା କିରେ, ପୁଣି ତ ଲକଡାଉନ 16 ଦିନ ବଢ଼ିଲା, ଦୋକାନ ପତ୍ର ତ କିଛି ଖୋଲି ହେବନି। କେମିତି କ'ଣ କରିବା, କେମିତି ଚଳିବା, ସେ କଥା ଭାବି ଭାବି ମୋ ମୁଣ୍ଡ ଆଉ କାମ ଦଉନି ରେ।
ଆ ଏତେ ଦିନ ତ କାଠେଇ ଗଲଣି, ଆଉ କିଛି ଦିନ କାଠେଇ ଯା। ଆଉ ଲକଡାଉନଟା ଖୋଲିଗଲା ପରେ ପୁଣି ବେପାର ଆରମ୍ଭ କରିବନି?
ତୁ ସିନା ଗୋଟେ ଲୁଗା ଦୋକାନୀ ବୋଲି ତୋ ବେପାର ତୁ କରିଦେବୁ, ମୁଁ ପରା ଗୋଟେ କସ୍ମେଟିକ୍ସ ବେପାରରେ, ମୁଁ କେମିତି କ'ଣ କରିବି ସେ କଥା ଖାଲି ମୁଁ ଭାବୁଛି।
ତମେ ଏତେ କାହିଁ ଚିନ୍ତା କରୁଛ ଯେ? ଆ ଖାଲି ଟିକେ ଅପେକ୍ଷା କର ନଟନା, ଖାଲି ଲକଡାଉନଟା ଉଠିଯାଉ, ଆଉ ତାପରେ ଦେଖିବ ଆ ପିମ୍ପୁଡ଼ି ଲାଇନ୍ ଲଗେଇଲା ଭଳିଆ ଆଉ ତମ ଦୋକାନକୁ ଏତେ ଝିଅ ପିଲା ଆସିବେ ଯେ ଆଉ ତମର ଗୋଟେ ହେଲେ ଆଉ କ୍ରିମ୍ ପାଉଡର ରହିବନି ବା।
କିରେ, ଲକଡାଉନଟା ସିନା ଉଠିଗଲା, ମୁହଁରୁ ଏ ତୁଣ୍ଡି ଭିଡ଼ାଟା ଉଠିଗଲା କି? କିରେ, ଯିଏ ଯେଉଁମାନେ ମୁହଁରେ ଏଇ ତୁଣ୍ଡିଟା ଭିଡ଼ିବେ, ସେମାନେ ଏଇ କ୍ରିମ୍ ପାଉଡର ମୁହଁରେ କାହିଁକି ଲଗେଇବେ?
ମୁହଁରୁ ତୁଣ୍ଡି ଭିଡ଼ା ଉଠିବନି ବୋଲିକି ଆ ଝିଅ ପିଲାମାନେ ମୁହଁରେ କ୍ରିମ୍ ପାଉଡର ଲଗେଇବା ଛାଡ଼ିଦେବେ ନା କ'ଣ ଯେ?
କିରେ, ସେମାନେ ଲଗେଇବେ କାହିଁକି ମୋତେ କହୁନୁ? କିରେ, ମୁହଁରେ ତ ତୁଣ୍ଡିଟା ଭିଡ଼ି ଦେଲେ ଖାଲି ଆଖି ଯୋଡ଼ିକ ଜୁଳୁ ଜୁଳୁ ହେଇକି ଦିଶୁଥିବ, ଆଉ ସବୁ ତ ଘୋଡ଼େଇ ହେଇକି ଥିବ। ସେ ଏଇ କ୍ରିମ୍ ପାଉଡର ନେଇକି ଲଗେଇବେ କୋଉଠି? ତା ଛଡ଼ା ଇଏ ତୁଣ୍ଡିଟାକୁ ଭିଡ଼ି ଦେଲେ ଇଏ ଅସୁନ୍ଦରୀ ପରା ସୁନ୍ଦରୀ ଦିଶୁଛନ୍ତି ରେ।
ଅବଶ୍ୟ ତମ କଥା ଠିକ୍ ନଟନା, ଆଉ ସେମାନେ ଅଯଥାରେ କାହିଁକି କ୍ରିମ୍ ପାଉଡର କିଣିକି ଲସ୍ କରିବେ?
ତୁ ବିଶ୍ୱାସ କରିବୁନୁ ହଟ, ଇଏ ଏବେ ବି ମୋ ଘରେ ଏ କସ୍ମେଟିକ୍ସ ଖର୍ଚ୍ଚ କମିଯାଇଛି ରେ। ନହେଲେ ଦାମୀ ଜିନିଷ ମାନେ ଦାମୀ ମାଲ ଘରେ ଭର୍ତ୍ତି କରୁ କରୁ ସ୍ତ୍ରୀ ଆଗ କହିବ ମୋତେ ସେ ଦାମୀ କ୍ରିମ୍ଟା ଦରକାର, ଝିଅ କହିବ ମୋତେ ଦାମୀ ସେଣ୍ଟଟା ଦରକାର, ପୁଅ କହିବ ମୋତେ ସେ ଦାମୀ ପାଉଡ଼ରଟା ଦରକାର। ଏବେ ଆଉ ସେ ସବୁ ଖର୍ଚ୍ଚ କିଛି ନାହିଁ, ମୋର ପୁରା ଏ କସ୍ମେଟିକ୍ସ ଖର୍ଚ୍ଚ ଘରେ ପୁରା ଫୁଲ୍ କମିଯାଇଛି ରେ।
ତମ ଘର ଭଳିଆ ମୋ ଘରେ ବି ଏବେ ଲୁଗାପଟା ଖର୍ଚ୍ଚ କମ୍ ହୋଇଯାଇଛି ନଟନା। ଆଉ ତମେ ତ ଜାଣିଛ, ଏଇ ସାବିତ୍ରୀ ଘଡ଼ିରେ ମୋ ସ୍ତ୍ରୀ ଯେଉଁ ଭଳିଆ ଲୋକ, ଆଉ ସେ ବାଛି ବାଛିକି ବା ତିନିଟା ଦାମିକିଆ ଶାଢ଼ୀ ନେଇଥାନ୍ତା। ତାପରେ ଏବେ ତ ଆଉ ବାହାରକୁ ଯିବାର ନାହିଁ କି ମନ୍ଦିର ଖୋଲିବାର ନାହିଁ, ପୂଜା ପାର୍ବଣ ହେବାର ନାହିଁ, ଆଉ ସେଥିପାଇଁ ଏବେ ଆମ ଘରେ ଟିକେ କମ୍ ଖର୍ଚ୍ଚ ବାର୍ଚ୍ଚ ହେଉଛି।
ତୋର ତ ଏଇନା ଡବଲ ଲାଭରେ ଆଉ। ଏପଟେ ଘର ଖର୍ଚ୍ଚରୁ ନିସ୍ତାର, ସେପଟେ ବେପାର ଜୋରଦାର। କିଛି ନହେଲେ ବାହାଘରିଆ ଆଉ ବ୍ରତ ହରିଆ ପଡ଼ିଗଲେ ଆଉ ତୋ ବେପାର ତ ଫୁଲ ଜମିଲା ଆଉ।
ହଁ, କାହିଁକି ତମେ ନ କହିବ? ସରକାର ଯେତେବେଳେ 25 ଜଣରେ ବାହାଘର, 20 ଜଣରେ ସୁଧଘର କରିବାକୁ କହିଛନ୍ତି, ଏଥିରେ ମୁଁ 20-25 ଖଣ୍ଡ ଲୁଗା ବିକିଦେଲେ ଆଏ ମୁଁ ଘର କ'ଣ, ମୁଁ ତ ରାଜ୍ୟ ଚଳେଇଦେବି ଆଉ।
ଖାଲି କ'ଣ ବାହାଘରିଆ ଆଉ ବ୍ରତ ହରିଆ, ଆଉ ତୁ ସୁଧ ହରିଆ ବେପାର ବି କରୁଥିବୁ ନା ଆଉ। ମୋର କିନ୍ତୁ ପୁଅ କୋଉ ବେପାର ନାହିଁ, ସେଇଥିପାଇଁ ଭାବୁଛି ଇଏ କସ୍ମେଟିକ୍ସ ବେପାର ଛାଡ଼ିକି ଆଉ କୋଉ ବେପାର ଗୋଟେ କରିବି ଆଉ।
କୋଉ ବେପାରଟା ତମେ କରିବ କହୁନ? ଆମେ ତ ଏବେ ସମସ୍ତେ ଡାଉନ୍ ପୋଜିସନରେ, ତମେ ଏମିତି କୋଉ ବେପାରଟା କରିଦେଲେ ଉପରକୁ ଉଠିଯିବ?
ଆରେ ସେଇଟା ତ ମୁଁ ପାଉନି ବୋଲେ ମୋତେ ରାତିରେ ନିଦ ହଉନି। ଆରେ ମୋତେ ନିଦ ନ ହେବାକୁ ଇଏ ମହାପାତ୍ରେ ମଝିରେ ମଝିରେ ଏ ଟିଭିରେ ଆସିକି ପଦେ ପଦେ ଡାଇଲଗ ଛାଡ଼ି ଦଉଛନ୍ତି ଯେ ଆଉ ମୋର ତ ବେଶୀ ନିଦ ହଜି ଯାଉଛି ରେ।
ଏଥିରେ ମହାପାତ୍ରଙ୍କର ଦୋଷ କ'ଣ ଯେ? ଆରେ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ସିଏ ଆସିକି ଆମ ଆଗରେ ସେଇ କଥାକୁ ଜଣାଉଛନ୍ତି। ଆଚ୍ଛା ନଟନା, ମୋତେ ଗୋଟେ କଥା କହିବ କି?
ଇରେ, କ'ଣ ପଚାରୁନୁ?
ତମେ କ'ଣ ଗୋଟେ କିଛି ଭିତିରିଆ ବେପାର କରୁନ?
ଇରେ, ପୋଲିସର ନାଗ ଆଖିରୁ ବଞ୍ଚିଲେ ତ ମୁଁ ବେପାର କରିବି ନା। ତୁ ବିଶ୍ୱାସ କରିବୁନୁ ଅଟୋ, ଏବେ ଦିନେ ଦୋକାନଟା ଅଳ୍ପ ଟିକେ ଏମିତି ଖୋଲିକି ମୁଁ ଧୂପଟାକୁ ମାରୁଛି ଭାଇ, କିଏ ଗୋଟେ ସେଇ ଦୋକାନ ପାଖରେ ଆସିକି କାଗଜଟା ଏମିତି ହଲ ହଲ କଲା।
ମୁଁ ଭାବିଲି ବୋଧେ କସ୍ମେଟିକ୍ସ ଜିନିଷ ନେବା ପାଇଁ କିଏ ବୋଧେ ଚିଠାଟେ ଆଣିକି ବଢ଼ଉଥିବ। ଭାଇ, ମୁଁ ଯେମିତି ସେ କାଗଜଟାକୁ ଧରିବା ପାଇଁ ଚେଷ୍ଟା କରିଛି, ଖପ୍ କିନା ମୋ ହାତଟାକୁ କିଏ ଗୋଟେ ମାଡ଼ି ବସିକି ଦୋକାନ ବାହାରକୁ ଭିଡ଼ି ଆଣିଲା। ଭାଇ, ମୁଁ ଦୋକାନ ବାହାରକୁ ଆସିକି ଦେଖେ ତ ଚାରିଟା ପୁଲିସ। ତାଙ୍କୁ କସ୍ମେଟିକ୍ସ ଜିନିଷ ଦେବି କ'ଣ, ପକେଟରୁ 1000 ଗଣିଲି।
ହଁ ବା ନଟନା, ଏ ଆମ ଓଡ଼ିଶା ପୁଲିସ ବା ଗନ୍ଧ ବାରି ବାରି ଫାଇନ୍ ଆଦାୟ କରୁଛନ୍ତି। ହଁ ଭାଇ, ମୁଁ ବି ଥରେ ଅଧେ ଫାଇନ୍ ଦେଇଛି। ଏ ପେଟ ବିକଳରେ ଜୀବିକାକୁ ଦେଖିଲା ବେଳକୁ ଜୀବିକା ବୁଡ଼ୁଛି, ତା ସାଙ୍ଗରେ ଫାଇନ୍ ବି ଦେବାକୁ ପଡୁଛି।
ଏଥର ମୋତେ ତୁ କହ, କ'ଣ କରିବା, କୋଉ ବେପାର କରି ଚଳିବା?
ଏ ଲକଡାଉନ ସରୁ, ତାପରେ ଦେଖିବା।